ଉପକାରିତା ବିଷୟରେ।
ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଏଠି ମୁଁ ଧନ୍ୟବାଦ କରି ଆମ ବ୍ରହ୍ମକୁମାରୀ ଭଉଣୀମାନଙ୍କର ସହିତ ଗୋଟେ ଭଲ ଯୋଗ ଶିବିର ଆୟୋଜନ କରିଛନ୍ତି। ଯୋଗ ହେଉଛି ଆତ୍ମା ପରମାତ୍ମାର ମିଳନ। ଯୋଗର ଅଭାବରେ ଆମର ସମାଜ ଆଜି ବିଭ୍ରାଟ। ଆମର ମନର ସ୍ଥିରତା ନାହିଁ, ଶରୀରର ଆରୋଗ୍ୟ ନାହିଁ, ଆଉ ଆତ୍ମା ଶାନ୍ତି ନାହିଁ। ତେଣୁ ମନ ସ୍ଥିର, ଶରୀର ସୁସ୍ଥ, ଆତ୍ମାକୁ ଶାନ୍ତି କରିବା ପାଇଁ, ଏ ପୃଥିବୀରେ ପୁନର୍ଧର୍ମ ସ୍ଥାପନ କରିବା ପାଇଁ ଯୋଗର ମାଧ୍ୟମ ଆବଶ୍ୟକତା। ତେଣୁ ମୁଁ ଆମର ପ୍ରାଇମ୍ ମିନିଷ୍ଟରଙ୍କୁ ଧନ୍ୟବାଦ କରିବି। ସେ ଆଜି ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ତୁଳନାରେ, ୟୁଏନ୍ ତୁଳନାରେ ତା ସମ୍ପର୍କରେ ଆଜି ବିଶ୍ୱ ଯୋଗ ଦିବସ କରିଛନ୍ତି। ଏଥିରେ ସମସ୍ତେ ଆରୋଗ୍ୟ ରହନ୍ତୁ। କୋଭିଡ଼ ଆସୁଛି, ଫୋର୍ଥ ୱେଭ୍, ସାବଧାନ ହୁଅନ୍ତୁ, ସବୁ ନିୟମ ମାନନ୍ତୁ। Thank you.
Brahmakumar Jayakrishna ଭାଇ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଖୋର୍ଦ୍ଧା। ଆଜି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଉପଲକ୍ଷେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଗୋଡ଼ିପୋଖରୀଠାରେ ଆମର ଯୋଗ ଦିବସ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଡାକ୍ତର ଭ୍ରାତା ଅଶୋକ କୁମାର ମହାପାତ୍ର, ଯିଏକି ସାରା ବିଶ୍ୱରେ ପରିଚିତ, ସେ ଆସି ଉପସ୍ଥିତ ହୋଇଥିଲେ। ଯୋଗ ବିଷୟରେ ସମସ୍ତଙ୍କୁ କହିଲେ, ମନ ବୁଦ୍ଧିକୁ କେମିତି ଶାନ୍ତ କଲେ ଆମେ ଶାନ୍ତିରେ ରହିପାରିବା। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଆମର ବିଭିନ୍ନ ଗାଁରୁ 100-200 ଭାଇ ଭଉଣୀ ଆଜି ଆସି ଯୋଗ ଆରମ୍ଭ କରିଛନ୍ତି। ମାନସିକ ଯୋଗ, ମନକୁ ସ୍ଥିର ରଖିବା, ଶରୀରକୁ ଠିକ୍ ରଖିବା, ତେବେ ଯାଇକି ଆମେ ଶାନ୍ତିରେ ରହିପାରିବା, ସୁଖରେ ରହିପାରିବା। ଓମ୍ ଶାନ୍ତି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।